ବାହାନଗା ଦୁର୍ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ହୋଇଛି ଆଉ ଏକ ବଡ଼ ଦୁର୍ଘଟଣା। ଟ୍ରେନ୍ର ଚକା ତଳେ ପୁଣି ଥରେ ଚାଲିଯାଇଛି 6 ଜଣଙ୍କର ଜୀବନ। ଦେଖୁ ଦେଖୁ ଆଖି ଆଗରେ ସମସ୍ତଙ୍କର ଜୀବନ ଚାଲିଗଲା। କେହି କାହାରିକୁ ବି ବଞ୍ଚାଇ ପାରିଲେ ନାହିଁ। ହେ ହେ କହୁ କହୁ ଘୋଷାଡ଼ି ନେଇ ଚାଲିଗଲା ମାଲବାହୀ ଟ୍ରେନ୍। ବାହାନଗା ପରେ ଏମିତି ଏକ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି ଯାଜପୁର ରୋଡ ଷ୍ଟେସନରେ। ଅକାଳରେ ପୁଣି ଥରେ ଚାଲିଯାଇଛି 6 ଜଣ ଶ୍ରମିକଙ୍କର ଜୀବନ। ଖବର ମୁତାବିକ, ରେଳ ଧାରଣାରେ ଶ୍ରମିକମାନେ କାମ କରୁଥିଲେ। ହେଲେ ବର୍ଷା ପବନ ଆସିବାରୁ ସେହି ପାଖରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍ ତଳକୁ ଟିକେ ବିଶ୍ରାମ ନେବାକୁ ଚାଲିଯାଇଥିଲେ ଶ୍ରମିକମାନେ। କିନ୍ତୁ ତାଙ୍କ ପାଇଁ ବିଶ୍ରାମ କାଳ ହେବ ବୋଲି କିଏ ବା ଜାଣିଥିଲା? କାରଣ ବିଶ୍ରାମ ନେବା ସମୟରେ ମାଲବାହୀ ଟ୍ରେନ୍ଟି ହଠାତ୍ ଲାଇନ୍ ଛାଡ଼ି ଦେଇଥିଲା, ଯେଉଁ କାରଣରୁ 10 ଜଣରୁ ଅଧିକ ଶ୍ରମିକ ଟ୍ରେନ୍ ତଳେ ରହିଯାଇଥିଲେ, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। କେହି କିଛି ବୁଝିପାରିନଥିଲେ, ଆଉ ବୁଝିଲା ବେଳକୁ ସବୁ ସରିଯାଇଥିଲା। ଯଦି ଦେଖିବା, ଟ୍ରେନ୍ ଦୁର୍ଘଟଣା ଏବେ କାଳ ହୋଇ ଛିଡ଼ା ହୋଇଛି। ବାହାନଗା ପରେ ଏବେ ଯାଜପୁରର ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏମିତି ଅକାଳରେ ଚାଲିଯାଇଛି 4 ଜଣଙ୍କର ଜୀବନ। ସେପଟେ ଗୁରୁତରମାନଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାରକୁ ସୂଚନା ମଧ୍ୟ ଦିଆସରିଛି। ଯାଜପୁରରୁ ଅଭିନାଶ ଏବଂ ନିତ୍ୟାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।